ନମସ୍କାର। ଆସରେ ଆସ, ଆସରେ ଆସ, ପାଳିବା ଆମେ ଗାଁ ଦିବସ। ଆସରେ ଆସ, ଆସରେ ଆସ, ପାଳିବା ଆମେ ଗାଁ ଦିବସ। ଆମ ସଂସ୍କୃତି ପରମ୍ପରା ବଜେଇ ରଖିବା ଭାଇଚାରା। ଆମ ସଂସ୍କୃତି ପରମ୍ପରା ବଜେଇ ରଖିବା ଭାଇଚାରା। ଗାଁକୁ ଯିବା, ଗାଁ ଫେରିବା, ଗଢ଼ିବା ଆମେ ଗାଁର ଦେଶ। ଆସରେ ଆସ, ରଖ ବିଶ୍ୱାସ, କରିବା ଆମେ ଗାଁ ବିକାଶ। ଆପଣମାନେ ଏଇ ସଙ୍ଗୀତ, ଏଇ ଗୀତଟି ଆପଣମାନେ ନିଶ୍ଚିତ ଭାବେ 2021 ମସିହାରୁ କୋଉଠି ନା କୋଉଠି ଶୁଣିଥିବେ। କିନ୍ତୁ ଏବେ ଅକ୍ଟୋବର 21, 22, 23ରେ ଓଡ଼ିଶା ସାରା ଏ ଗୀତଟି ଆପଣମାନେ ଶୁଣିଥିବେ। ଏ ଗୀତ ଗାଁ ଦିବସ ଅଭିଯାନର ଟାଇଟେଲ ସଙ୍ଗ। ଗାଁ ଦିବସ ଅଭିଯାନ ଏଇ ବର୍ଷ କଳାକ୍ଷେତ୍ର ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶା ସାରା ପାଳନ କରାଯାଇଛି ଗୋଟିଏ ନାରାରେ, ଆମେ ପାଳିବା ଗାଁ ଦିବସ ଦୀପାବଳିରେ ଏହି ବର୍ଷ। ଆମେ ପାଳିବା ଗାଁ ଦିବସ ଦୀପାବଳିରେ ଏହି ବର୍ଷ। ଏହି ନାରାରେ ଓଡ଼ିଶାର ଗଳିକନ୍ଦିରେ, ସବୁ ଗାଁରେ, ସବୁ ବ୍ଲକରେ ପାଳନ କରାଯାଇଛି। ନମସ୍କାର, ମୁଁ ବାସୁଦେବ ବାଳବିଷୋୟୀ, ଗାଁ ଦିବସ ଅଭିଯାନର ପ୍ରତିଷ୍ଠାତା ଆବାହକ ଏବଂ କଳାକ୍ଷେତ୍ର ଅନୁଷ୍ଠାନର ସଦସ୍ୟ ସମ୍ପାଦକ। ଆପଣମାନେ ଜାଣିଥିବେ, ବାପୁଜୀ ବା ମହାତ୍ମା ଗାନ୍ଧୀ କହିଥିଲେ, "India lives in villages." ଗାଁର ଆତ୍ମା, ଦେଶର ଆତ୍ମା ଗାଁରେ ବଞ୍ଚୁଛି। ଆମେ ସମସ୍ତେ ଜାଣିଛନ୍ତି, ଗାଁ ବିକାଶ ଦେଶ ବିକାଶ। ଗାଁର ବିକାଶ ନହେଲେ ଦେଶର ବିକାଶ ସମ୍ଭବ ନୁହେଁ। ପଞ୍ଚାୟତର ବିକାଶ ରାଜ୍ୟର ବିକାଶ। ଗାଁକୁ ବିକାଶ କଲେ ଯାଇ ଦେଶର ବିକାଶ ହେବ, ଏକଥା ସମସ୍ତେ ହୃଦବୋଧ କରିଛନ୍ତି। ପାର୍ଲିଆମେଣ୍ଟରୁ ବିଧାନସଭା ପର୍ଯ୍ୟନ୍ତ ଗାଁକୁ ନେଇ ଅନେକ କଥା କରାଯାଉଛି। ଗାଁକୁ ନେଇକି ଆମର ପ୍ଲାନ୍ ହେଉଛି, ଯୋଜନା ହେଉଛି, ପ୍ରଣୟନ ହେଉଛି। ଗାଁ ସ୍ତର ପର୍ଯ୍ୟନ୍ତ ଗାଁରେ ଆଦର୍ଶ କଥା ବି ଆମେ ଗାଁକୁ ନେଇକି ହିଁ କହୁଛେ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆମେ ଦେଖୁଛନ୍ତି, ଗାଁ ବିକାଶ କଲେ ହିଁ ଦେଶର ବିକାଶ ହେବ ଏବଂ ଭାରତ ଭଳି ଏକ ଦେଶ ପୃଥିବୀରେ, ବିଶ୍ୱରେ ନାଁ କରିବ। ଏ ଉଦ୍ଦେଶ୍ୟ ନେଇ ଗାଁର ପରିକଳ୍ପନା ବାପୁଜୀଙ୍କ ସମୟରୁ ଆଜି ପର୍ଯ୍ୟନ୍ତ। ତେଣୁ ଗାଁ ଦିବସକୁ ନେଇ ଆମେ ଯେଉଁ ଆଜି ଅଭିଯାନ ଚଲେଇଛେ, ଗୋଟେ ମର୍ମରେ, ଗୋଟେ ଉଦ୍ଦେଶ୍ୟରେ ଏବଂ ତା ପଛରେ କିଛି କାରଣ ରହିଛି। ଆଜି ପର୍ଯ୍ୟନ୍ତ ଆମ ଦେଶରେ 6,65,000 ଗାଁ ଅଛି। ଆମ ରାଜ୍ୟରେ 51,185, ପାଖାପାଖି 52,000 ଗାଁ। ଆମେ ବର୍ତ୍ତମାନ ପାଳୁଛନ୍ତି ଅନେକ ଦିବସ, 400 ପାଖାପାଖି ଦିବସ। ଆନ୍ତର୍ଜାତୀୟ ଦିବସ 218 ମିଶେଇଲେ 400 ପାଖାପାଖି ଦିବସ ଆମେ ପାଳନ କରୁଛନ୍ତି। ମାଟି ଦିବସଠୁ ଆରମ୍ଭ କରି, ଭାଲେଣ୍ଟାଇନ୍ ଡେ ଠୁ ଆରମ୍ଭ କରି, ବାପା ଦିବସ, ମା ଦିବସ, କେତେ ଦିବସ ପାଳନ କରୁଛନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ ହୁଏତ ଆମେ ଭୁଲି ଯାଇଛନ୍ତି ବା ଆମର ଶାସକମାନେ ଭୁଲି ଯାଇଛନ୍ତି। ଯେଉଁମାନେ ଗାଁକୁ ନେଇକି କଥା ହେଉଛନ୍ତି, ଗାଁକୁ ନେଇକି ବିକାଶ କଥା କରୁଛନ୍ତି, ସେମାନେ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ସ୍ୱାଧୀନର ପରେ ପରେ ଅଗଷ୍ଟ 15 1947 ମସିହା ବେଳକୁ ଆମ ଦେଶରେ ଗାଁ ସଂଖ୍ୟା ଥିଲା 5,45,000। ବର୍ତ୍ତମାନ ସେ ସଂଖ୍ୟା 6,65,000। ତାର ଅର୍ଥ ସ୍ୱାଧୀନ ପରେ ପରେ ଆମ ଦେଶରେ ଗାଁର ସଂଖ୍ୟା ବଢ଼ିଛି। କିନ୍ତୁ ସେଇ ଅନୁପାତରେ ଦେଖିଲେ ଗାଁରେ ଏବେ ଭାଇଚାରା, ସଂସ୍କୃତି, ପରମ୍ପରା ଏସବୁ ଧୀରେ ଧୀରେ କମିବାକୁ ଲାଗିଲା। ଲୋକ ଦାଦନ ଗଲେଣି, ଲୋକ ଗାଁ ଛାଡ଼ିଲେଣି, ବିଦେଶରେ ଘର କଲେଣି, ସହରରେ ଘର କଲେଣି। ସମସ୍ତେ ସହର ଯାଇକି ବସା ବାନ୍ଧିବାକୁ ଆମକୁ ଭଲ ଲାଗୁଛି। ସହରରୁ ଆମେ ଗାଁରୁ ଯାଇ ଯାଇ ସହର ତିଆରି କଲେ, ଆମେ ଗାଁରୁ ଯାଇ ଯାଇ ସହରରେ ବସା ବାନ୍ଧିଲେ। ଗାଁ ଲୋକଙ୍କୁ ନେଇକି ସହର ତିଆରି ହେଇଛି। ସହର ଆଜ୍ଞା କୋଉଠୁ ଆସିକି ତିଆରି ହେଇଛି? ତେଣୁ ଲୋକ ସହରମୁଖୀ ହେଲେ। ଫଳରେ କ'ଣ ହେଲା? ବଡ଼ ବଡ଼ ଗାଁ ଆମର ଭାଙ୍ଗି ଛୋଟ ଛୋଟ ହେଇଗଲା। ଗୋଟିଏ ବଡ଼ ଗାଁ ହେଲା, ତିନି ଚାରିଟି ଗାଁ ହେଲା। ତେଣୁ ସେ ସବୁକୁ ଆଖି ଆଗରେ ରଖି ମୋ ନିଜର ଜୀବନର ଅନୁଭୂତିକୁ ନେଇ ଗାଁ ଦିବସର ପରିକଳ୍ପନା ଦିନେ ଆରମ୍ଭ ହୋଇଥିଲା। ମୁଁ ପ୍ରଥମେ ଓଡ଼ିଶା କନେକ୍ଟକୁ ଧନ୍ୟବାଦ ଦେବି, ଗାଁ ଦିବସ ଅଭିଯାନକୁ ଆଗକୁ ନେବା ପାଇଁ ମୋ ହାତରେ ହାତ ମିଶେଇଛନ୍ତି। ତେଣୁ ଆମର ଯେଉଁ ଆଭିମୁଖ୍ୟ ଅଛି ଓଡ଼ିଶା କନେକ୍ଟ ମାଧ୍ୟମରେ ଆପଣମାନଙ୍କ ପାଖକୁ ଯିବା ପାଇଁ, ନିଶ୍ଚୟ ଏଇଟା ଫଳ ଦେବ, ନିଶ୍ଚିତ ଭାବେ ଲାଭବାନ ହେବା ଆମେ ସମସ୍ତେ। ମୁଁ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଗାଁ ଦିବସ ଆମେ ଆରମ୍ଭ କରିବା ପାଇଁ 2021 ମସିହାରୁ ଯେଉଁ ପରିଶ୍ରମ କରିଛେ, ଯେଉଁ ଅଭିଯାନ ଚଲେଇଛେ, ସେ ଗୋଟିଏ ଦିନର ଷ୍ଟୋରି ନୁହଁ, ସେ ଗୋଟିଏ ଦିନର କଥା ନୁହଁ। ଜାନୁଆରୀ 17, 2021 ମସିହାରୁ ଗାଁ ଦିବସ ଅଭିଯାନ ଆରମ୍ଭ ହୋଇଥିଲା। ତାର 10 ବର୍ଷ ପୂର୍ବରୁ ଗାଁ ଦିବସର ପରିକଳ୍ପନା କରାଯାଇଥିଲା। ଏମିତି ଏକ ଘଟଣା ମୋ ଜୀବନରେ ଘଟିଥିଲା, ଯେଉଁ ଅନୁଭବ ମୁଁ କରିଥିଲି, ସେଇ କାହାଣୀକୁ ନେଇ ଗାଁ ଦିବସ ଆଜି ଜନ୍ମ ନେଇଛି। ଆପଣମାନେ ଜାଣିଥିବେ, ମୋ ନିଜ ଜନ୍ମ ଜାଗା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ଏକ ଅନୁନ୍ନତ ବେକୱାର୍ଡ ବ୍ଲକର, ସେଇଠି ପୁଣି ଘାଟି ଅଞ୍ଚଳରେ 15 କିଲୋମିଟର ପରେ ଗୁଣ୍ଡରିଗୁଡ଼ା। ଆଜ୍ଞା, ଏଇ 10-15 ବର୍ଷ ହେଲା ମୋ ଗାଁକୁ ରାସ୍ତାଘାଟ ବା ଟେଲିକମ୍ୟୁନିକେସନ ଏବେ ହିଁ ହେଇଛି। ବର୍ଷ ବର୍ଷ ଧରି, 50-60 ବର୍ଷ ଧରି ଆମେ ଚାଲିକି ଯାଉଥିଲୁ, ଆମର ଗାଡ଼ି ଘୋଡ଼ା ବି ରାସ୍ତା ନଥିଲା। ସେଇଭଳି ଏକ ଗ୍ରାମରୁ ଆସି ଆମେ ସହରରେ ପଢ଼ାପଢ଼ି କରି ସହରରେ ରହି, ବାପାଙ୍କ ଦେହାନ୍ତ ପରେ ମା ମୋ ପାଖରେ ଭୁବନେଶ୍ୱରରେ ରହୁଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର ଦେହାନ୍ତ ପରେ ଅନ୍ତତଃ ଗାଁରେ ତାଙ୍କର ଶବ ସତ୍କାର ହେବ ଏବଂ ତାଙ୍କର କର୍ମକ୍ରିୟା ହେବ। ହଠାତ୍ ଅଚାନକ ମା ଚାଲିଗଲେ। ମା ଚାଲିଯିବା ପରେ ମୁଁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟେ ପୁଅ ହିସାବରେ ତାଙ୍କ ଶବକୁ ନେଇକି ଗାଁକୁ ଗଲାବେଳୁ ଗାଁରେ ମୋ ଘର ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ଡିହ ପଡ଼ିଯାଇଥିଲା। ଡିହରେ ଯାଇକି ମୋ ମାର ଶବକୁ ରଖି, ମୋ ଭାଇ ଭଗାରୀମାନଙ୍କ ଘରେ ରହି ମାର ଶବ ସତ୍କାର କଲି, ତାର ମୋ କର୍ମକ୍ରିୟା କଲି ଏବଂ ସେଇଟା ମୋ ପାଇଁ, ମୋ ମନରେ, ମୋ ପରିବାର ପାଇଁ ଗୋଟେ ବଡ଼ ଆଘାତ ହେଇଥିଲା। ସେଇ ଦିନଠୁ ଆମେ ମୋ ପରିବାରର ଭାଇ ଭଉଣୀ ସମସ୍ତେ ନିଷ୍ପତ୍ତି ନେଇଥିଲୁ, ସେଇ ଗାଁରେ ଗୋଟେ ଘର ହେବା ନିହାତି ଦରକାର ଅଛି। ମାର ସ୍ମୃତିରେ ଆମେ ସେଇଠି ପୁଣି ଛୋଟ ମୋଟ ଘର ଖଣ୍ଡେ କଲୁ। କରିବା ପରେ ନିୟମିତ ଆମେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ଆସିବା କରୁଛୁ। କିନ୍ତୁ 2021 ମସିହାରେ ହଠାତ୍ ଏକ ମନରେ ପରିକଳ୍ପନା ହେଲା ଯେ ଗାଁ ଦିବସ ନା ଆମ ଦେଶରେ ଅଛି, ନା ଆମ ରାଜ୍ୟରେ ଅଛି, ନା ପୃଥିବୀରେ ଅଛି। ତାକୁ ନେଇକି ରିସର୍ଚ୍ଚ ମୁଁ ନିଜେ କଲି ଏବଂ ସେଇ ଦିନଠୁ ସୋସିଆଲ ମିଡ଼ିଆରେ ମୁଁ ଲେଖିବା ଆରମ୍ଭ କଲି ଏବଂ ସେଇ ଦିନଠୁ ଦିନ ରାତି ପରିଶ୍ରମ କରି ଆଜି ଗାଁ ଦିବସ ଅଭିଯାନ ଦୀପାବଳିରେ 3 ଦିନ ଓଡ଼ିଶାର ଗଳିକନ୍ଦିରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଗାଁରେ, ବିଭିନ୍ନ ସହରରେ ଆମେ ପାଳନ କରୁଛନ୍ତି। ଆମର ଆଶା ଅଛି, ଗାଁ ଦିବସକୁ ନିଶ୍ଚିତ ସରକାର ମାନ୍ୟତା ଦେବେ, ନିଶ୍ଚିତ ଗାଁ ଦିବସ ପାଳନ ହବ, ଏ ଆମର ବିଶ୍ୱାସ ଅଛି। ଆଗାମୀ ଦିନରେ ଭାରତ ସରକାର ମଧ୍ୟ ଏହାକୁ ଗ୍ରହଣ କରିବେ, ତାର ମଧ୍ୟ ଆମର ବିଶ୍ୱାସ ଅଛି। ତେଣୁ ଏ ସମସ୍ତ ବିଶ୍ୱାସ ଆଖି ଆଗରେ ରଖି ଆମ ସହିତ ହାତକୁ ହାତ ମିଳାଉଛନ୍ତି ବହୁତ ଗାଁ ପ୍ରେମୀ ଭାଇ ଓ ଭଉଣୀମାନେ, ଯେଉଁମାନେ ଗାଁରୁ ବାହାରିଛନ୍ତି। ଅତି ସୌଭାଗ୍ୟର କଥା, ଏଇ ଗାଁ ଦିବସ ଅଭିଯାନରେ ମୋ ସହିତ ହାତକୁ ହାତ ମିଶେଇଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ଅଭିନେତା, ସିନେମା ଅଭିନେତା ଅଶ୍ରୁମୋଚନ ମହାନ୍ତି, ଯିଏ ଛୋଟ ମୋର ଗାଁଟି ଏକ କାର୍ଯ୍ୟକ୍ରମରେ ଗାଁ ଗାଁରେ ପୁରପଲ୍ଲୀରେ ପରିଚିତ। ସେଇଭଳି ବ୍ୟକ୍ତି ଆଜି ଗାଁ ଦିବସ ଅଭିଯାନର ସଭାପତି ଅଟନ୍ତି। ତେଣୁ ତାଙ୍କର ଇଚ୍ଛା ଏବଂ କାର୍ଯ୍ୟକ୍ରମର ଯୋଜନା ଅନୁସାରେ ଗାଁ ଦିବସ ବର୍ତ୍ତମାନ ଚାରିଆଡ଼େ ଗୋଟିଏ ନାରାରେ ଚାଲିଛି, ଆମେ ପାଳିବା ଗାଁ ଦିବସ ଦୀପାବଳିରେ ପ୍ରତିବର୍ଷ, ଆମେ ପାଳିବା ଗାଁ ଦିବସ ଦୀପାବଳିରେ ପ୍ରତିବର୍ଷ, ଗାଁ ବିକାଶ ଦେଶ ବିକାଶ, ଆମେ ପାଳିବା ଗାଁ ଦିବସ, ଗାଁ ବିକାଶ ଦେଶ ବିକାଶ, ଆମେ ପାଳିବା ଗାଁ ଦିବସ। ଗାଁ ଦିବସ ଅଭିଯାନର ମୋଟାମୋଟି ଅନୁଭୂତି ମୋ ଗାଁରୁ ହିଁ ଆପଣମାନେ ଶୁଣିବାକୁ ପାଇବେ। କାହିଁକି ଗାଁ ଦିବସରେ ଏତେ ମୁଁ ମଜି ଯାଇଛି ଏବଂ ଗାଁ ଦିବସ ପାଇଁ 4 ବର୍ଷ 5 ବର୍ଷ ହେଲାଣି ଅହରହ ପରିଶ୍ରମ କାହିଁକି କରୁଛି? ମୁଁ ଯେତେବେଳେ ଗାଁକୁ ଯାଏ, ଦେଖେ 70-80 ଭାଗ ଯୁବକ ଯୁବତୀ ଗାଁରେ ନାହାନ୍ତି। ଅଧା ପାଠ ପଢ଼ି କିଏ ମାଟ୍ରିକୁଲେସନ୍, ଆଇଏ ପଢ଼ିଲା ପରେ ସବୁ ଦାଦନକୁ ପଳାଉଛନ୍ତି। କାହାକୁ ଦେଖିବାକୁ ଆମେ ପାଇପାରୁନୁ। ମୋ ଘରେ ଏମିତି ଏକ ଘଟଣା ଘଟିଥିଲି, ଯାହାକି ଗାଁ ଦିବସ ପାଇଁ ଆଉ ମୋତେ ଜୋରରେ ପ୍ରେରଣା ଦେଲା। ମୋ ବଡ଼ ଭାଇଙ୍କ ଝିଅ ବାହା ହେବା ପରେ, ଦୁଇଟି ଛୁଆ ପରେ ତାଙ୍କ ସ୍ୱାମୀ ତାମିଲନାଡୁ, କେରଳ ପଳେଇଲେ ଦାଦନ ପାଇଁ। ଆମେ କେହି ଜାଣିନଥିଲୁ। ହଠାତ୍ ଦିନେ ଖବର ଆସିଲା, ତାଙ୍କୁ କିଏ ବେକ କାଟି ଦେଇଛି ଏବଂ ମୋ ଝିଆରୀ ନିଜେ ଯାଇ ସେଠୁ ତାଙ୍କ ଡେଡ୍ ବଡିକୁ ଧରି ଆସିକି ଘରେ ପହଞ୍ଚିଲା। ଆମ ପରିବାର ପାଇଁ, ଆମ ସମାଜ ପାଇଁ, ଆମ ଗାଁ ପାଇଁ ବହୁତ ଦୁଃଖଦ ଘଟଣା ଥିଲା। ସେମିତି ମୋ ବଡ଼ ଭଉଣୀର ସ୍ୱାମୀ କାମ କରିବା ପାଇଁ ସେ ବି ଦାଦନ ପଳେଇଲେ। ହଠାତ୍ ଶୁଣିବାକୁ ପାଇଲୁ, ସେ ଯାଇକି ଆନ୍ଧ୍ରପ୍ରଦେଶର କୌଣସି ଗୋଟେ ଜାଗାରେ ଦାଦନ ଖଟିବା ପାଇଁ ଗଲେ। ସେଇଠି ତାଙ୍କୁ ଯୋଗାଯୋଗ କରାହେଲା। ଯୋଗାଯୋଗ ପରେ 10 ମାସ ପରେ ସେ ଫେରିଲେ। ତେଣୁ ଏଇଭଳି ଅନେକ କଥା ଆଜି ଭାଇଚାରାଠୁ ଆରମ୍ଭ କରି ଦାଦନ ପର୍ଯ୍ୟନ୍ତ ଏସବୁ ଗାଁରେ ଦେଖିବାକୁ ମିଳୁଛି। ଭାଇଚାରା ନାହିଁ। ଗୋଟେ ଗାଁରେ ତିନି ଭାଗ ଚାରି ଭାଗ ହେଇଗଲେଣି। ଲମ୍ବା ଲମ୍ବା ଧାଡ଼ି ହେଇକି ଭୋଜି ଖାଉଥିଲୁ ଆମେ, ଆଉ ଲମ୍ବା ଧାଡ଼ି ମିଳୁନି। ଆମେ ଗଲେ ସମସ୍ତଙ୍କ ଘରେ ମୁଣ୍ଡିଆ ମାରି ପଶୁଥିଲୁ, ସେ ଦିନ ଆଉ ନାହିଁ। କିଏ କେତେବେଳେ ଆସିଲା, କିଏ କେତେବେଳେ ଗଲା, କାହାର ଖବର ନାହିଁ। ତେଣୁ ଏସବୁ ଛୋଟ ଛୋଟ ଗାଁର କଥା, ମୋ ନିଜ ଗାଁର କଥା ହିଁ ମୋତେ ଗାଁ ଦିବସ ଅଭିଯାନ ପାଇଁ ପ୍ରେରଣା ଯୋଗାଇଲା। ଆପଣମାନେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ, 30ଟି ଜିଲ୍ଲାରେ, ଗୁଡ଼ାଏ ବ୍ଲକରେ, ଶତାଧିକ ଗ୍ରାମରେ ଗାଁ ଦିବସ ପାଳନ ହେଲା କେମିତି? ତାର ପୃଷ୍ଠଭୂମି କ'ଣ ହେଇପାରେ? ମୁଁ କିଛି ମାସ ଆଗରୁ ଗାଁ ଦିବସ କଥା ଗଣମାଧ୍ୟମରେ ସବୁବେଳେ ଲେଖୁଥିଲି। ସମୟ ଆସିଲା, 30ଟି ଜିଲ୍ଲାରେ ଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଡାକିଲି ଏବଂ ମୋ ମତରେ ସମସ୍ତେ ଏକମତ ହେଲେ। ଗାଁ ଦିବସ ଗୋଟେ ସୁନ୍ଦର ପରିକଳ୍ପନା, ସମସ୍ତେ ହାତ ବଢ଼େଇଲେ। ସେ ଅନୁସାରେ 30ଟି ଜିଲ୍ଲାରେ କାର୍ଯ୍ୟ ଯୋଜନା ସ୍ଥିର ହେଲା ଏବଂ ସମସ୍ତେ ନିଷ୍ଠାପର ଭାବରେ କୌଣସି ପଇସା ପତ୍ର ଖର୍ଚ୍ଚ ନ କରି ନିଜ ପରିଶ୍ରମରେ ସେମାନଙ୍କର କାର୍ଯ୍ୟ ଯୋଜନା ଅନୁସାରେ ଶତାଧିକ ଗାଁରେ ସେମାନେ ଗାଁ ଦିବସ ପାଳନ କଲେ। ଏବଂ ଆପଣ ଜାଣି ଖୁସି ହେବେ, ମୋ ଗାଁରେ ଗାଁ ଦିବସ ପାଳନ ହେଲା। ଆପଣମାନଙ୍କୁ ମୁଁ ଏଇଠି ସୂଚେଇବା ପାଇଁ ଚାହିଁବି, ମୋ ଗାଁରେ ଦୁଇଟି ଧର୍ମର ଲୋକ ରହନ୍ତି, ଦୁଇ ପ୍ରକାର ଜାତିର ଲୋକ ରହନ୍ତି। ସେମାନଙ୍କର ନିଜ ନିଜର ଧର୍ମ ଅଲଗା, ପରମ୍ପରା ଅଲଗା, କିନ୍ତୁ ଗାଁ ଦିବସ ଅତି ସୁନ୍ଦର ଭାବରେ ଗୋଟିଏ ମଞ୍ଚରେ ଏକ ହେଇ ପାଳନ କଲେ ଏବଂ ସେଇଠି ସେମାନେ ଅନୁଭବ କଲେ ଗାଁ ଦିବସ ସେମାନଙ୍କୁ ଗୋଟିଏ ମଞ୍ଚ ଦଉଛି, ଗୋଟିଏ ଆନନ୍ଦ ଦଉଛି, ସେମାନଙ୍କୁ ଗୋଟିଏ ମଞ୍ଚ ଦଉଛି, ସେମାନଙ୍କୁ ହସ ଖୁସିର ବାତାବରଣ ସୃଷ୍ଟି କରୁଛି। ତାପରେ ଧୀରେ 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 3 ଦିନ ଭିତରେ ଓଡ଼ିଶାର ଗଳିକନ୍ଦିରେ, ଅନେକ ବ୍ଲକରେ, ଅନେକ ଗାଁରେ ଗାଁ ଦିବସ ପାଳନ ହେଲା। ମୋ ଅନୁଭୂତିରୁ କହିବି, ଏମିତି ଦିନେ ଗାଁ ଦିବସ ପାଳନ କରିବା ପାଇଁ ମୁଁ ଏବଂ ମୋ ସହିତ ଓଡ଼ିଶାର ଅତି ଜଣାଶୁଣା ସିନେ ତାରକା ଅଶ୍ରୁମୋଚନ ମହାନ୍ତି ଭୁବନ ବ୍ଲକର ବମୁଆ ଗାଁରେ ଯାଇକି ପହଞ୍ଚିଲୁ। ସେଇଠି ଦେଖିବାକୁ ପାଇଲୁ, ଆମକୁ ସ୍ୱାଗତ କରିବା ପାଇଁ 1 କିଲୋମିଟର ଚିତା ଝୋଟି କଟା ହେଇଥାଏ ଏବଂ ବାଟରୁ ସ୍ୱାଗତ କରିନେଲେ। ସେ ପରିବେଶରେ, ଯୋଉ ପରିବେଶରେ ଗାଁ ଦିବସ ପାଳନ ହେଲା, ଝାଞ୍ଜ, ମୃଦଙ୍ଗ, ସଂକୀର୍ତ୍ତନ, ପାଲା ଦଳ ସହିତ ସେମାନେ ଆମକୁ ପାଛୋଟି ନେଲେ ଏବଂ ଗୋଟେ ସବୁଜ ବନାନୀ, ଗୋଟେ ସୁନ୍ଦର ପରିବେଶ ଭିତରେ ଗାଁ ଦିବସ ପାଳନ କରାଗଲା। ସମସ୍ତଙ୍କର ଭବ୍ୟ ସମର୍ଥନ, ସମସ୍ତଙ୍କୁ ଆମକୁ ଯୋଉ ଆଦର କରୁଥାନ୍ତି, ସେଠୁ ମୁଁ ଅନୁଭବ କରୁଥାଏ, ପ୍ରକୃତରେ ଗାଁ ଦିବସ କୋଉଠି ନା କୋଉଠି ଆମେ ଛାଡ଼ିକି ଭୁଲ କରିଛନ୍ତି। ଗାଁ ଦିବସ ଭାଇଚାରାକୁ ବଢଉଛି। ସେଇଠି ବୁଢାରୁ ବୁଢୀ ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ସେଇଠି ପହଞ୍ଚିଥିଲେ। ଏବଂ ଅତି ଆନନ୍ଦର କଥା, ଯେତେବେଳେ ଆମେ କିଛି ଭୋଜନ ଖାଇବା ପାଇଁ ଗଲୁ, କିଛି ମା ମାନେ ଆମକୁ ଆସିକି ଡାକିକି ନେଲେ। ଭୋବୁଆ ଗାଁରେ ଗାଁ ଦିବସ ପାଳନ କରି ଫେରିବା ବେଳକୁ ବହୁତ ସୁନ୍ଦର କଥାଟି ହେଲା। କିଛି ଦଳେ ଆସି ତାଙ୍କ ଘରକୁ ନେଇଗଲେ ଏବଂ ବାରିପଟ ଦେଖେଇଲେ। ବାରିପଟ ଦେଖିଲା ବେଳକୁ ସେ ସେଠି ବିଭିନ୍ନ ପ୍ରକାର ଗଛ ଲାଗିଛି। ଲେମ୍ବୁ ଗଛଠୁ ଆରମ୍ଭ କରି, କଦଳୀ ଗଛଠୁ ଆରମ୍ଭ କରି ନାନା ପ୍ରକାର ଗଛ, ଇଭେନ୍ ଶାଗ ଫାଗ, ଏ ପନିପରିବା ଚାରି ବିଭିନ୍ନ ପ୍ରକାର କଥା ଲାଗିଛି ଏବଂ ଅତି ସୁନ୍ଦର କଥା। ତାରି ଭିତରେ ହିଁ ଆମର ଖାଇବା ବ୍ୟବସ୍ଥା ବି ହେଇଥିଲା ଏବଂ ଘରୋଇ ଖାଦ୍ୟ। ଏବଂ ଗୋଟେ ମାଉସୀ ଆସି କହିଲେ, "ପୁଅ, ତମର ଦହି ଖାଇବା ପସନ୍ଦ, ଦହି ନିଅନ୍ତୁ।" କେବେ କେଜାଣି କୋଉ ଦିନ ମୁଁ ସେ ଅଞ୍ଚଳ ବୁଲିଥିଲି, ତାର ମନେ ଅଛି। ଦହି ଖାଇବାକୁ ଦେଇ ମନ ସନ୍ତୁଷ୍ଟି କଲେ ଏବଂ ମୋ ସହିତ ଅଶ୍ରୁ ଭାଇ ଥାଆନ୍ତି। ଅଶ୍ରୁ ଭାଇଙ୍କ ପାଖରେ ଯେଉଁ ଆଦର, ଗାଁ ଲୋକଙ୍କର ଯେଉଁ ସ୍ନେହ, ଗାଁରେ ହିଁ ସେ ଜିନିଷ ଦେଖିବାକୁ ମିଳେ। ସହରରେ ଆଜ୍ଞା, ଆମେ ସହରିଆ ସିନା ହେଇଛେ, କିନ୍ତୁ ସେଇ ସ୍ନେହ, ସେ ଆଦର ଆମେ ପାଇପାରୁନୁ। ଆଜି ଯଦି ମୋ ଘର ପାଣି ତଳ ସାହିକୁ ବହିଗଲା ବା ତଳ ମୁହଁ ଘରକୁ ବହିଗଲା, ମୋତେ କଥା ଶୁଣିବାକୁ ପଡୁଛି। ଆଜି ମୋ ଘରେ ଗାଡ଼ି ଧୁଆ ପାଣି ଯଦି ତଳ ଘରକୁ ଦାଣ୍ଡରେ ପହଞ୍ଚିଲା, ତାହେଲେ ମୋତେ କଥା ଶୁଣିବାକୁ ପଡୁଛି। ଏଇଠି କୋଉଠି ଭାଇଚାରା ଅଛି? ଭାଇଚାରା ଆପଣ ପାଇବେ ଗାଁରେ, ଆପଣ ସ୍ନେହ ଶ୍ରଦ୍ଧା ପାଇବେ ଗାଁରେ, ଆପଣ ଦୁଃଖ କଷ୍ଟର ସାଥୀ ହେବେ ଗାଁରେ। ସେଇଥିପାଇଁ ତ ଆମେ କହୁଛୁ, ଗାଁକୁ ଭୁଲି ହବନି। ଗାଁ ଦିବସ ପାଳନ କରିବା ଏବଂ ଗାଁ ଦିବସ ପାଳନ କରିବା ଦ୍ୱାରା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ଜାଗାରେ ବସିବାକୁ ସମସ୍ତଙ୍କୁ ସୁଯୋଗ ମିଳିବ। ସମସ୍ତେ ସମସ୍ତେ ଭାଇ ଭଉଣୀ ହେଇକି ବସିବା। ଗାଁ ଦିବସର ପରିକଳ୍ପନା ସିନା କଳାକ୍ଷେତ୍ର ଅନୁଷ୍ଠାନ କଲା, ଗାଁ ଦିବସର ପରିକଳ୍ପନା ସିନା ବାସୁଦେବ ମାଳବିଷୟୀ ବା ଅଶ୍ରୁମୋଚନ ମହାନ୍ତି କଲେ, କିନ୍ତୁ ସବୁଦିନ ତ ଏମାନଙ୍କର ଗାଁ ଦିବସ ହେଇକି ରହିବନି। ସେଇଥିପାଇଁ ଅଶ୍ରୁମୋଚନ ମହାନ୍ତି ଗାଁ ଦିବସ ଅଭିଯାନର ସଭାପତି ଏବଂ ପ୍ରତିଷ୍ଠାତା ଆବାହକ ମୁଁ ନିଜେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ପୃଥିବୀରେ ଗାଁ ଦିବସ ନାହିଁ। ଯଦି ଓଡ଼ିଶାରେ ଗାଁ ଦିବସ ପାଳନ ହବ ବା ଓଡ଼ିଶା ତାର ମାନ୍ୟତା ଦବ, ତାହେଲେ ଦେଶରେ ମଧ୍ୟ ଏଇ ଗାଁ ଦିବସ ପାଳନ ହବାର ବାଟ ଫିଟିବ। ଏବଂ ବିଗତ ଦିନରେ ଯୋଗ ଦିବସ ଯେମିତି ଆମେ ପୃଥିବୀକୁ ଭାରତ ବର୍ଷରୁ ଦେଇଥିଲେ, ଓଡ଼ିଶାର ଗାଁ ଦିବସର ମାନ୍ୟତା ପରେ ଭାରତ ବର୍ଷ ମଧ୍ୟ ଗାଁ ଦିବସ ପାଳନ କରିବ ଏବଂ ଯୋଗ ଦିବସ ଭଳି ଆଗକୁ ପୃଥିବୀରେ ଗାଁ ଦିବସ ପାଳନ ହେବ। ଏହି ଲକ୍ଷ୍ୟରେ କଳାକ୍ଷେତ୍ର, ଶ୍ରୀମାନ ଅଶ୍ରୁମୋଚନ ମହାନ୍ତି ଏବଂ ମୁଁ, ଆମେ ଓଡ଼ିଶାର ସମସ୍ତ ଜନସାଧାରଣ ଶହ ଶହ ସଂଖ୍ୟାରେ ଯେଉଁ ଗାଁ ଦିବସ ପାଳନ କରିଛନ୍ତି ଆଜି, ସମସ୍ତଙ୍କର ଗୋଟିଏ ଇଚ୍ଛା, ଗୋଟିଏ ଲକ୍ଷ୍ୟ, ଗାଁ ଦିବସ ଓଡ଼ିଶାରେ ପାଳନ। ଏବଂ ସରକାରଙ୍କୁ ଶେଷରେ ମୋର ବିନତି ରହିବ, ଅନୁରୋଧ ରହିବ, ସରକାର ଗାଁ ଦିବସ ପାଳନ କରନ୍ତୁ, ମାନ୍ୟତା ଦିଅନ୍ତୁ ଏବଂ ଏହାର ଆଦର୍ଶ ପାଳନ। 21, 22, 23 ଅକ୍ଟୋବର ଯେଉଁ ଗାଁ ଦିବସ ପାଳନ ହେଲା, ସେଇଥିପାଇଁ ଯେଉଁମାନେ ଅହରହ ପରିଶ୍ରମ କଲେ, ମା, ମାଉସୀ, ଦଦା, କକା ଯେଉଁମାନେ ଆଗ୍ରହ ଦେଖେଇଲେ, ଯେଉଁମାନେ ଦିନ ରାତି ପରିଶ୍ରମ କଲେ, ଯେଉଁମାନେ ଭାବି ବି ନଥିଲେ ଗାଁ ଦିବସର ପରିକଳ୍ପନା କ'ଣ, କେମିତି ପାଳନ ହେବ, ସେମାନେ ବି ଆଗକୁ ଆସିଲେ। ସମସ୍ତଙ୍କୁ ମୁଁ ଏଇଠୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଶା କନେକ୍ଟ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ତାଙ୍କର ଯେତେ ସବୁ ଶ୍ରୋତା ଅଛନ୍ତି ଓଡ଼ିଶା କନେକ୍ଟର, ସମସ୍ତଙ୍କୁ ମୋର ଗୁହାରି ରହିବ, ତାଙ୍କ ମାଧ୍ୟମରେ ଗାଁ ଦିବସର ପରିକଳ୍ପନା, ଗାଁ ଦିବସ ଅଭିଯାନର ପରିକଳ୍ପନା ଆଉ ସୁଦୂର ପ୍ରସାରୀ ହଉ। ସମସ୍ତଙ୍କୁ କଳାକ୍ଷେତ୍ର, ଓଡ଼ିଶା କନେକ୍ଟ, ଯେତେ ସବୁ ଓଡ଼ିଶାରେ ଯେଉଁମାନେ ଗାଁ ଦିବସ ଅଭିଯାନରେ ସାମିଲ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆସନ୍ତୁ, ଗାଁ ଦିବସର ପରିକଳ୍ପନାକୁ ସଫଳ କରିବା।